ଆଜି ଲୋଅର ପିଏମ୍ଜିରେ, ରାଜଧାନୀ ଲୋଅର ପିଏମ୍ଜିରେ ଦୁଇ ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ମହାସଂଘର ବିଶାଳ ଗଣଧାରଣା ହେଇଛି। ଏ ଗଣଧାରଣାରେ ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଆସିଛନ୍ତି। ଶିକ୍ଷକ ଏକତାର ଏକ ବଡ଼ ପରିଚୟ ଦେଇଛି। କିନ୍ତୁ ଆଜି ପଚାରି ବୁଝିବା, ଏଇ ବିଧାନସଭା ଅଧିବେଶନ ଚାଲିଥିଲା, କ'ଣ ରହିଛି ତାଙ୍କ ସମସ୍ୟା, କ'ଣ ତା ପାଇଁ କ'ଣ ଆଲୋଚନା କରୁଛନ୍ତି, ତାଙ୍କ ପ୍ରସ୍ତୁତି କ'ଣ ରହିଛି। ଆମ ସହିତ ଅଛନ୍ତି ଜଣେ ଶିକ୍ଷକ, ଶିକ୍ଷକଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ପରିଚୟଟା ଦେବେ, ପରିଚୟଟା ଆପଣ ଦେବେ।
ମୋର ନାଁ ବସନ୍ତ କୁମାର ଜାଲି। ମୁଁ କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲା।
ଆଜ୍ଞା, ଆପଣ ଯେଉଁ ଆସିଛନ୍ତି, ଦୁଇ ଦଫା ଦାବି ନେଇ ଆସିଛନ୍ତି, ସବୁ ଜିଲ୍ଲାରୁ ଆସିଛନ୍ତି, କ'ଣ ରହିବ ଆପଣ ଅପେକ୍ଷା, କ'ଣ ରହିବ?
ଶୁଣନ୍ତୁ, ଯେତେବେଳେ ସରକାର 2001ରୁ ଶିକ୍ଷା ସହାୟକ ନିଯୁକ୍ତି କଲେ, ସେତେବେଳେ ସାରା ଓଡ଼ିଶାରେ ଯେତେ ମାନେ ଟିଚରଙ୍କୁ ନିଯୁକ୍ତି କରାଗଲା, ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତାରେ ସରକାରଙ୍କ ତରଫରୁ ନିଯୁକ୍ତି କରାଗଲା। କିନ୍ତୁ ସ୍ୱେଚ୍ଛାସେବୀ, ସେତେବେଳେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ନିଯୁକ୍ତି କରାଯାଇଥିଲା। କାଳକ୍ରମେ ଯେଉଁମାନେ ଆମକୁ ମାନେ ସେତେବେଳେ ରେଗୁଲାର ଟିଚର ମାନେ ଆମକୁ ମାନେ ସେମାନଙ୍କର ନୀଚ ଦୃଷ୍ଟିରେ ଦେଖନ୍ତୁ, କିନ୍ତୁ ଆମ ଭିତରେ ଯେଉଁ କ୍ୱାଲିଟି ଥିଲା, ସେଇ କ୍ୱାଲିଟି ବଳରେ ସେମାନେ ଆମ ପାଖରେ ହାର ମାନିଲେ, ଯାହାକି ଆମର ଉତ୍ଥାନ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ପାଖରେ ବିଭିନ୍ନ ଦଫା ନେଇ ଆମେ ଆନ୍ଦୋଳନ କରିବା ପରେ ଆମକୁ ମାନେ ଶିକ୍ଷା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କାଟି ଦିଆଗଲା। କିନ୍ତୁ ସାରା ଓଡ଼ିଶାରେ ଯେତେ ଶିକ୍ଷକ ଅଛନ୍ତି, ପ୍ରାଥମିକ ଶିକ୍ଷକଙ୍କୁ ସରକାର ଗ୍ରେଡ୍ ପେ 2200 ଟଙ୍କା ଦେଲେ। ସାରା ଭାରତବର୍ଷରେ ଯେତେବେଳେ ପ୍ରାଥମିକ ଶିକ୍ଷକ ଗ୍ରେଡ୍ ପେ 4200 ପାଉଥିଲା ବେଳେ ଓଡ଼ିଶାରେ କେବଳ ଶିକ୍ଷା ସହାୟକ ଶିକ୍ଷକମାନଙ୍କୁ 2200 ଗ୍ରେଡ୍ ପେ ଦିଆଯାଉଛି। ତେଣୁ ଏଇ ଆମକୁ ସେତେବେଳେ ଯେଉଁ ଠିକା ନିଯୁକ୍ତି ଦିଆଗଲା, ସେ ଠିକା ନିଯୁକ୍ତି ବେଳେ ଆମକୁ 6 ବର୍ଷ, ଆମର 6 ବର୍ଷକୁ ଆମକୁ ଠିକା ଭାବରେ ନେଲେ ସରକାର। ଯେଉଁ ଆମର ଯେଉଁ ଆଜ୍ଞା ଆମର ଯେଉଁ ସେତେବେଳେ ଆମ ଯୁବକ ଅବସ୍ଥା ଥିଲା, ଆମ ଯୁବକ ଅବସ୍ଥାକୁ ସରକାର ନଷ୍ଟ କରିଦେଲେ। ତେଣୁ ନଷ୍ଟ କରି ଆମକୁ 6 ବର୍ଷକୁ ଆମେ ଏବେ ଡିମାଣ୍ଡ କରୁଛୁ ସରକାରଙ୍କୁ, ଆମର ଯେଉଁ 6 ବର୍ଷକୁ ନଷ୍ଟ କରିଛନ୍ତି, ସେ 6 ବର୍ଷକୁ ଆମକୁ ମିଶାଇକିରି ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ, ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ, ହେଲେ ଆମେ ତା ଦ୍ୱାରା ଉପକୃତ ହେବୁ। ଏଇ ଦୁଇ ଦଫା ଦାବି ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ଅନ୍ୟ ଗୋଟେ ପ୍ରସଙ୍ଗ ଯିବା। ପୁରୀରେ ଆପଣ ଯେଉଁ ରହିଲେ ଶିକ୍ଷା ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ରହିଲେ, ସେ ଆପଣ କହିଲେ ହୋମ୍ ଟ୍ୟୁସନ୍ ଆପଣ କରିବେ, ସରକାରୀ ଶିକ୍ଷକ ହୋମ୍ ଟ୍ୟୁସନ୍ କରିପାରିବେ ନାହିଁ, ତାକୁ ନେଇକି ଆପଣ କ'ଣ ମତ?
ଆଜ୍ଞା ଦେଖନ୍ତୁ, ସରକାର ଆମକୁ କୌଣସି ବ୍ୟବସ୍ଥା କରିନାହାନ୍ତି। ଆମେ ଏଥିପାଇଁ ବିରୋଧ କରୁନୁ, ଆକୁ ବିରୋଧ କରୁନୁ, କିନ୍ତୁ ସରକାର ଉପଯୁକ୍ତ ବ୍ୟବସ୍ଥା କରିକିରି ଆମ ଉପରେ ଯଦି ଚାପ ସୃଷ୍ଟି କରାଯାନ୍ତା, ତାହେଲେ ଆମେ ତାକୁ କରିପାରନ୍ତୁ। କିନ୍ତୁ ଆମ ପାଇଁ ସେତିକି ଇନଷ୍ଟ୍ରୁମେଣ୍ଟ ନ ଯୋଗେଇକି ଆମକୁ ଯଦି ତାକୁ ନଦି ଦିଆଯିବ, ତାହେଲେ ଆମେ ତାକୁ କରିପାରିବୁ ନାହିଁ।
ବିଜୟ କୁମାର ସାହୁ, ସମ୍ପୂର୍ଣ୍ଣ ଷ୍ଟେଟର ଆବାହକ ଏବଂ କର୍ମକର୍ତ୍ତା, ଯେ ଆଜି ଆମେ ସମସ୍ତେ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଶିକ୍ଷକ ଏଠି ସମାଗମ ହେଇଛୁ। ଏଇଥିପାଇଁ ଆମର ଦୁଇ ଦଫା ଦାବି ରହିଛି ଯେ ଆମର 4200 ଗ୍ରେଡ୍ ପେ ଏବଂ ତା ସହିତ 2001 ମସିହାରୁ ଅଦ୍ୟାବଧି ଯେଉଁମାନେ ବି SS ଭାବରେ ପୋଷ୍ଟିଂ ହେଇଛନ୍ତି, ତାରଙ୍କର 6 ବର୍ଷର ଗଣନା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ଆମକୁ ତାର ଯେଉଁ ସମୟ ସୁବିଧା ରହିଛି ତାକୁ ପ୍ରଦାନ କରିବା। ଆମେ ଗୋଟେ ଜିନିଷ ହେଲା, 19ରୁ 20 ମାସର ସରକାର, ଯାହାକି ଆଜି ପର୍ଯ୍ୟନ୍ତ ଯେତେବେଳେ ନୂତନ ଭାବରେ ଆସିଥିଲା, ଆମେ ବହୁତ ଆଶା ପୋଷଣ କରିଥିଲୁ ଯେ ଆମର ଏ ସରକାର ଆନ୍ଦୋଳନକୁ ଯିବା ପୂର୍ବରୁ ଆମର ଯାହା ସମସ୍ୟା ରହିଛି ଏ ସରକାର ସମାଧାନ କରିବ। ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିରୋଧୀ ଦଳର ଉପ ସଚେତକ ଥିଲେ, ମୁଖ୍ୟ ସଚେତକ ଥିଲେ, ସେତେବେଳେ ସେ ବହୁବାର ଆମର ଆନ୍ଦୋଳନକୁ ସ୍ୱାଗତ କରିଛନ୍ତି ଏବଂ ବିଧାନସଭାରେ ନିଜର ବିବୃତ୍ତି ରଖିଛନ୍ତି ଯେ ଆଙ୍କର ଯୋଉ 4200 ଗ୍ରେଡ୍ ପେର ଡିମାଣ୍ଡ ରହିଛି ତାହା ଜଷ୍ଟିଫାଏଡ, ତାକୁ ଦିଆଯାଉ। ତେଣୁ ସେତେବେଳେ ତ ହେଇପାରିଲା ନାହିଁ, 25 ବର୍ଷର ସରକାର ଆମକୁ ଠକି ଠକି ଚାଲିଲା। ଆଜି ଯେତେବେଳେ ସମୟ ଆସିଛି, ବିରୋଧୀ ଦଳର ମୁଖ୍ୟ ଉପନେତା ଯିଏକି ଆଜି ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେଇଛନ୍ତି, ତାଙ୍କ ପାଖରେ ଆମେ ଆମର ଦାବି ରଖୁଛୁ ଯେ ଯଥାଶୀଘ୍ର 4200 ଗ୍ରେଡ୍ ପେ ଆମକୁ ଦିଅନ୍ତୁ। କାହିଁକିନା 22ଟା ରାଜ୍ୟର ପ୍ରାଥମିକ ଶିକ୍ଷକ 4200 ଗ୍ରେଡ୍ ପେ ପାଉଥିବା ସ୍ଥଳେ କେବଳ ଗୋଟିଏ ରାଜ୍ୟ ଯିଏକି ଓଡ଼ିଶା 2200 ଗ୍ରେଡ୍ ପେରେ ଆପଣଙ୍କର ଦରମା ନେଉଛି। ତେଣୁ ଏହା ଆମ ସମସ୍ତଙ୍କ ପାଇଁ, ସମସ୍ତ ପ୍ରାଥମିକ ଶିକ୍ଷକ ଜାତି ପାଇଁ ଗୋଟେ କଳଙ୍କ। କାହିଁକି? ଯିଏ ମଣିଷ ତିଆରି କାରଖାନା ଗଢ଼ିଛି, ଇଞ୍ଜିନିୟର, ଆଇଏଏସ୍, ଓଏଏସ୍ ଏବଂ ଆପଣଙ୍କର ଆର୍ଆଇ ହୁଅନ୍ତୁ, ଅମିନ ହୁଅନ୍ତୁ, ଯିଏ ବି ହଉ, ଆମେ ତାଙ୍କୁ ଗଢ଼ୁଛୁ। କିନ୍ତୁ ଆମେ ଯଦି ନିଷ୍ପେଷିତ ହେଇକି ରହିବୁ, ଆମର ପେଟ ପାଟଣାକୁ ଯଦି ସରକାର ମାରିବେ, ତାହେଲେ ଆମେ କୋଉଭଳି ଭାବରେ ଆମେ ଆଗକୁ ବଢ଼ିବୁ ବା ପିଲାମାନଙ୍କୁ ଆମେ ସେଇ ଦିଗରେ ଉନ୍ନତି କରିବୁ? ତେଣୁ ଏ ନିଶ୍ଚିତ ଭାବରେ ଆମେ ଜାଣିଛୁ, ବର୍ତ୍ତମାନ 5, 6 2 ଦିନ ଧରିକି ବିଧାନସଭାରୁ ବାହାରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଅଛନ୍ତି ଏବଂ ସେ ଯେ ପର୍ଯ୍ୟନ୍ତ ନିଜେ ଧାରଣା ସ୍ଥଳକୁ ନ ଆସିଛନ୍ତି, ନିଜର ବିବୃତି ଦେଇନାହାନ୍ତି, ଆମର ସମସ୍ୟା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଆପଣମାନେ ଦେଖୁଛନ୍ତି, ଏ ସମସ୍ତ ମିଡିଆ ସାମ୍ନାରେ ମୁଁ କହୁଛି, ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କ ସପକ୍ଷରୁ ମୁଁ କହୁଛି ଯେ କେବେ ବି ଆମର ଦାବି ହସ୍ତଗତ ନ ହେବା ପର୍ଯ୍ୟନ୍ତ ଏ ଧାରଣା ସ୍ଥଳ ଲୋୟର ପିଏମଜି ଆମେ ଛାଡ଼ିବୁ ନାହିଁ, କୌଣସି ପରିସ୍ଥିତିରେ ନୁହଁ।
ବେହେରା, ଅନୁଗୁଳ ଜିଲ୍ଲା, କଣିହାଁ ବ୍ଲକ।
କଣ କହିବେ, ଆଜି ଆପଣ ବିଧାନସଭା ଘେରାଉ କରୁଛନ୍ତି, କଣ କଣ ଦାବି ରହୁଛି?
ଆମର 4200 ଗ୍ରେଡ୍ ପେ ଦିଆଯାଉ। 6 ବର୍ଷ ଠିକା ଚାକିରି ଯେଉଁ ଆମେ ଚାକିରି କରିଛୁ, ସେଇଟା ମୂଳ ଚାକିରି ଗଣନା କରି 6ଟା ନର୍ସଲାଇନ୍ ଇନକ୍ରିମେଣ୍ଟ ଦିଆଯାଉ। ଆମର ଦାବି ପୂରଣ ନ ହେବା ଯୋଗୁଁ ଆମେ ଆଜି ରାଜରାସ୍ତାରୁ ଏବେ ଓହ୍ଲାଇଲୁ।
ଦାବି ସବୁ ରହୁଛି?
4200 ଗ୍ରେଡ୍ ପେ ଦିଆଯାଉ ଆମକୁ, ପ୍ରଥମ ଦାବି। ଆଉ ସେକେଣ୍ଡ ଦାବି ହେଲା, ଆମ ଯେଉଁ 6 ବର୍ଷ ଯେଉଁ ଚାକିରି କରିଛୁ 1500 ଦରମାରେ, ସେଇଟା ଆମ ମୂଳ ଚାକିରି ଗଣନା କରି 6ଟି ନସନାଲ ଇନକ୍ରିମେଣ୍ଟ ଦିଆଯାଉ।
ପୂର୍ବ ସରକାର କିଛି କଣ ସୁବିଧା ଦେଲେ କି ନାହିଁ?
ପୂର୍ବ ସରକାର ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ପୂରଣ ହେଇନି। ଆମ ନୂତନ ସରକାର ସେ କହିଥିଲେ ପୂରଣ କରାଯିବ ସରକାରକୁ ଆସିଲା ପରେ। ତ ଆମେ ଆଜି ଆସି ରାଜରାସ୍ତାରେ ବସିଛୁ।
ଇଏ ସରକାର
କରିବେ ବୋଲି, ହଁ, କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମର ଦୃଢ଼ ବିଶ୍ୱାସ ଅଛି ଆମେ ଆଉ ସରକାର ଆମ କଥା ଶୁଣିବେ।
ବିଧାନସଭାରେ ଏ କଥା ଉଠିଲାଣି?
ଆମର ପ୍ରତିନିଧି ଯାଇଛନ୍ତି ସାର୍।
ଶୁଣୁଥିଲେ, ଜଣେ ଶିକ୍ଷକ ଥିଲେ, ଯାହା କହୁଥିଲେ ଯେ କି ଆମକୁ ସରକାରୀ ସମ୍ପୂର୍ଣ୍ଣ ସୁବିଧା ସେଭଳି କିଛି ନ ମିଳିଲେ କି ସରକାରୀ ଉପକରଣ କିଛି ନ ମିଳିଲେ ଆମେ ସେଭଳି କିଛି ପଦକ୍ଷେପ ନେଇପାରିବୁନୁ। ଆମେ ଘରୋଇ ଟ୍ୟୁସନ୍ ଯେଉଁ କରୁଛୁ, ଘରୋଇ ଟ୍ୟୁସନ୍ ସେଭଳିଆ ଅସୁବିଧା ଅଛି ବୋଲି ଯେ ସେତିକି ଯେଉଁ 2200 ଟଙ୍କା ଗ୍ରେଡ଼୍ ପେ ଅଛି, ସେଟା 4200 ଟଙ୍କା ଗ୍ରେଡ଼୍ ପେ ହେଇଗଲେ ଯେ କି ଆମ ଦରମାରେ ବୃଦ୍ଧି ଘଟିବ, ଯାହାଫଳରେ କି ଆମେ ଆଉ ହୋମ୍ ଟ୍ୟୁସନ୍ କରିବୁନୁ କିଛି, ସେଥିପାଇଁ କିଛି ଆମେ ବି ବିଶେଷ ପଦକ୍ଷେପ ନେବୁ ନାହିଁ। ଯେ ଆମେ ସ୍କୁଲ ମାନଙ୍କରେ ଆମେ ସେଇଭଳି ଶିକ୍ଷାର ଯେଉଁ ମହାନ ଶିକ୍ଷା ଯେଉଁ ଶିକ୍ଷା ରହିଛି, ଶିକ୍ଷାର ବୃଦ୍ଧି ଆମେ ଘଟେଇବୁ। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସ, ଓଡ଼ିଶା ନ୍ୟୁଜ୍ ନାଉ।